ଜଡ଼ା ବଡ଼ବିଲ ସମେତ ସମଗ୍ର କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଆତଙ୍କ ଖେଳାଇଥିବା ଡକାୟତ ଗ୍ୟାଙ୍ଗର 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କେଉଁଝର ଓ ମୟୂରଭଞ୍ଜ ପୋଲିସର ମିଳିତ ଟିମ୍ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅପରାଧୀମାନେ ଏକ ବିରାଟ ରାକେଟର ସଦସ୍ୟ ଥିବାବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତମାନେ କିଛି ଦିନ ତଳେ ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀ ଓ ଭଦ୍ରାସାହିଠାରେ ହୋଇଥିବା ସଶସ୍ତ୍ର ଡକାୟତି ସହ ଗତମାସ 25 ତାରିଖରେ ମୟୂରଭଞ୍ଜ ଜିଲ୍ଲା ହାଟବାଦଳା ସାପ୍ତାହିକ ହାଟରେ ଜଣେ ଗୋରୁ ବେପାରୀଙ୍କୁ ଗୁଳି ମାରି 2 ଲକ୍ଷ ଟଙ୍କାର ଲୁଟ୍ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏକାଧିକ ସଶସ୍ତ୍ର ଡକାୟତ ଓ ଗୁଳିକାଣ୍ଡ ଘଟଣା କେଉଁଝର ଓ ମୟୂରଭଞ୍ଜ ପୋଲିସର ନିଦ ହଜେଇ ଦେଇଥିବା ବେଳେ ଅପରାଧୀଙ୍କୁ ଧରିବା ଉଭୟ ଜିଲ୍ଲାର ପୋଲିସ ପକ୍ଷରୁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ଏନେଇ କେଉଁଝର ଓ ମୟୂରଭଞ୍ଜ ପୋଲିସର ମିଳିତ ଟିମ୍ ଝାଡ଼ଖଣ୍ଡ ପୋଲିସ ସହଯୋଗରେ 5 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ବନ୍ଧୁକ, ଜୀବନ୍ତ ଗୁଳି, ନୂତନ ଟ୍ରାକ୍ଟର, ବାଇକ୍ ସମେତ ନଗଦ 50,000 ଟଙ୍କା ଜବତ କରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଝାଡ଼ଖଣ୍ଡର ହୋଇଥିବା ବେଳେ ଜଣେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି।
ଇନଭଲ୍ଭ ଥିଲା, ତାଙ୍କେ ବି ଆମେ କୋର୍ଟ ଚାଲାନ କରାଇ ଦେଇଛୁ। ହଁ, ଝାଡ଼ଖଣ୍ଡ ଆକ୍ଟିଭଲି ଅଛି। ଯୋଉ ପାଞ୍ଚ ଲୋକ ଏବେ ଧରା ଯାଇଛନ୍ତି, ତା ଭିତରେ ଚାରିଟା ଲୋକ ଝାଡ଼ଖଣ୍ଡରେ ଅଛନ୍ତି, ଖାଲି ଇନଫର୍ମର ଆମ ଏଠିରେ ଅଛି। ବଟ୍ ଆପଣ ଜାଣିଥିବେ କି ଯୋଉ ଏରିଆ ଅଛି ଆମର ରରୁଆ ଥାନା, ରାଇରଙ୍ଗପୁର ରୁରାଲ ଥାନା, ଏଟା ପୁରା ଇଣ୍ଟରଷ୍ଟେଟ୍ ବର୍ଡର। ଚାଇବାସାର ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ, କେଉଁଝର और ମୟୂରଭଞ୍ଜର ବର୍ଡର ଅଛି। ତାର ଫାଇଦା ନେଉଛନ୍ତି ଏମାନେ। ବହୁତ ଗୁଡ଼ାଏ ଛୋଟ ଛୋଟ ରାସ୍ତା ଅଛନ୍ତି, ତ ସେମାନେ କନସିୟସଲି ସେଟା ସିସିଟିଭି ଲୁଚାଇକି ଇଏ କରିକି ମୁଭମେଣ୍ଟ ପୁରା ପ୍ଲାନ୍ କଲା ପରେ ହିଁ ଏଟା କ୍ରାଇମ୍ କରୁଛନ୍ତି। ନା, ସେମିତି ନାହିଁ। ଏଟାର ଗୋଟେ ଇଏ ଅଛି କି ତାଙ୍କର ଟଙ୍କା ଲୁଟ୍ ହିଁ ମୋଟିଭ ଥିଲା, ଅଲଗା କିଛି ମୋଟିଭ ନାହିଁ।
ତାଙ୍କ ପ୍ରୋଫେସନାଲ ଟଙ୍କା ଲୁଟ୍ ଗ୍ୟାଙ୍ଗ ଅଛି, ସେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛି और ସେମାନେ ମୋଷ୍ଟଲି ଝାଡ଼ଖଣ୍ଡରେ ରହୁଥିଲେ। ଲୋକାଲ ଇନଫର୍ମର ରଖିକି ପୂର୍ବ ରେକି କରିକି ସେମାନେ ଇନସିଡେଣ୍ଟ କରୁଥିଲେ କି ସେମାନେ ପରଫେକ୍ଟଲି ସେମାନେ କେମିତି ଇନସିଡେଣ୍ଟ କରିବେ।
ସେଟା ହିଁ କହୁଛି, ଯେମିତି ସାର୍ କହିଛନ୍ତି, ଏଟା ଗୋଟେ ଫର୍ଷ୍ଟ ଟାଇମ୍ ଏତେ ବଡ଼ ଆମ ୟାର କି ଲଙ୍ଗ ରେଞ୍ଜ ୱେପନ୍ ୟୁଜ୍ ହେଇଥିଲା। ସେଥିପାଇଁ ସାର୍ ଯେମିତି କହିଛନ୍ତି, ଏଇଟା ଗୋଟେ ସେନ୍ସେସନାଲ କେସ୍ ଥିଲା। ତ ସେଇଟା ହିଁ ଆମ ପାଇଁ ଚ୍ୟାଲେଞ୍ଜ ଥିଲା କି ବଡ଼ ୱେପନ୍ ମାନେ ଏଇଟା ପାଇବା ବି ଇଏ ଅଛି। ଏବେ ଯେହେତୁ ରିକଭର ହେଇଛି, ଆମେ ସେଇ ଲାଇନରେ ବି ଦେଖିବା କି କୋଉଠିରେ ସେମାନେ ପ୍ରକ୍ୟୁର କରିଥିଲେ। ସେଟା ପାଇଁ ମୁଁ କହିବା ଚାହୁଁଛି କି ଏଇଟା ମାନେ ଗୋଟେ ଆମ ଜିଲ୍ଲା ପାଇଁ ନାହିଁ, ଇଭନ୍ ଆମର କେଉଁଝର ଜିଲ୍ଲା, ତାଙ୍କ ୱେଷ୍ଟ ସିଂଭୂମ ଆଉ ମୟୂର। ଏଟା ତ ଆମେ ଏବେ ଯାଏ ଆଠଟା ପ୍ଲସ୍ ପୁରାଣା ଚାରିଟା କେସେସରେ ତାଙ୍କର ବାହାର ପଡ଼ିଛି। ଆହୁରି ବି ବହୁତ ଗୁଡ଼ାଏ ଆମେ ଷ୍ଟଡି କରୁଛୁ, ତାଙ୍କେ ଆମେ ରିମାଣ୍ଡରେ मैं बोल ଦିଆ ଆପଣଙ୍କୁ କି ସେଟା ଆମେ ଭେରିଫିକେସନ କରୁଛୁ। ବଟ୍ ଯେତେ ଆପରେଣ୍ଟଲି ଲାଗୁଛି, ଏଟା ଟିକେ ବିହାର ଝାଡ଼ଖଣ୍ଡ ଏରିଆରେ ସେମାନେ କୋଉଠିରେ ପ୍ରକ୍ୟୁର କରିଥିଲେ, ସେଟା ସୋର୍ସ ଆମେ ଭେରିଫାଇ କରିବୁ। ଇନଭେଷ୍ଟିଗେସନ ଏବେ ଯାଇ ସରି ନାହିଁ, ଯେହେତୁ ଏଟା ଅର୍ଲି ଷ୍ଟେଜରେ ଇଏ ହେଇଛନ୍ତି। ଆହୁରି ଯୋଉ ରହିବେ ଆମେ ଆପଣଙ୍କୁ ଅପଡେଟ୍ ଦେଇଥାଉ।
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ 7 ଲାଇଭ୍।